ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଭୁବନେଶ୍ୱର ସହର ଭିତରେ ଝାଟି ମାଟିର ଘର। ମାଟି ଘର ଉପରେ ଖପର ଓ ନଡ଼ାର ଛପର। ସୁନ୍ଦର ଚିତ୍ରରେ କାନ୍ଥ ଝଲମଲ। ପୁଣି କୃତ୍ରିମ ପୋଖରୀ। ଘର ପଛପଟେ କୃତ୍ରିମ ପର୍ବତ ମଧ୍ୟ ସୃଷ୍ଟି କରାଯାଇଥିଲା। କେବଳ ସେତିକି ନୁହେଁ, ଘର ପଛପଟୁ ବଣୁଆ ଜନ୍ତୁ ଆସିଲେ ପରିବାର ଓ କ୍ଷେତକୁ ବଞ୍ଚାଇବା ପାଇଁ ବତି ଘର ମଧ୍ୟ ତିଆରି କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଜିତ ପ୍ରିୟାଂଶୁ ବରାନ। ମୁଁ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଛି। ଆଜି ଆଦିବାସୀ ମେଳାର ଶେଷ ସନ୍ଧ୍ୟା, ତ ଆଜି ମୁଁ ସହ ପରିବାର ସହିତ ଏଠିକି ଆସିଛି। ଆଜି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ମଧ୍ୟ ଅଛି। ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ଏଠି ସମସ୍ତ ଗ୍ରାମ ଏକା ସାଙ୍ଗରେ ଦେଖିବାକୁ ମିଳୁଛି।
5 ତାରିଖରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଆଦିବାସୀ ମେଳା ପାଇଁ ପ୍ରଦର୍ଶନୀ ପଡ଼ିଆରେ ଆକର୍ଷଣୀୟ ପ୍ରସ୍ତୁତି ଦେଖିବାକୁ ମିଳିଥିଲା। ଏହି ମେଳା 5 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ଏଇ ଉତ୍ସବ ଆଉ ମେଳା ଯେଉଁ ଆମେ ଏଠିକି ମୋ ପରିବାର ନେଇକି ମୁଁ ବୁଲିବାକୁ ଆସିଥିଲି, ଏଟା ଆଦିବାସୀ ସଂସ୍କୃତି, ଆମ ଓଡ଼ିଆ ପରମ୍ପରା ଆଉ ଆମର ଯେଉଁ ସହଭାଗିତା ଅଛି ୱାର୍ଲଡର ଗ୍ରୋଥରେ ବା ଆମ ଯେଉଁ ମାନେ ଆମେ ଯେଉଁ ଭଳିଆ ପ୍ରକାରର ଗ୍ରୋଥ ଆମେ ଏବେ ୱିଟନେସ୍ କରୁଛୁ, ସେଇଟା ଆମେ ଦେଖିକି ବହୁତ ଖୁସି ଲାଗିଲା। ବହୁତ ପାରମ୍ପରିକ ଜିନିଷ ଆମେ ଏଠି ଦେଖିବାକୁ ପାଇଲୁ ଆଉ ବହୁତ ଉପଭୋଗ କଲୁ ଜିନିଷକୁ। ଆଉ ଏଠି ବହୁତ ପ୍ରକାରର ଜିନିଷ ଆମେ ଦେଖିବାକୁ ପାଇଲୁ। ସାଧାରଣତଃ ଆମେ ଏସବୁ ଜିନିଷ ସହଜରେ ଦେଖିବାକୁ ପାଇନଥାଉ, ତେଣୁକରି ଆମକୁ ଏଠି ଆସିକି ବହୁତ ଖୁସି ଲାଗିଲା।
ଚଳିତ ବର୍ଷର ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ଥିଲା ଆଦିବାସୀ ଗ୍ରାମ, ଆଦିବାସୀ ହାଟ, କଳା ଓ ହସ୍ତଶିଳ୍ପ ଗ୍ରାମ, ଜନଜାତି ଖାଦ୍ୟ ଫୁଡ୍ କୋର୍ଟ, ଲାଇଭ୍ ଡେମନଷ୍ଟ୍ରେସନ, ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଏଥିସହିତ 20ଟି ଆଦିବାସୀ କୁଟୀର ନିର୍ମାଣ କରାଯାଇଥିବା ବେଳେ 147ଟି ଷ୍ଟଲରେ ଆଦିବାସୀ ସାମଗ୍ରୀ ବିକ୍ରି କରାଯାଇଥିଲା। ହସ୍ତଶିଳ୍ପ ଗ୍ରାମ ପାଇଁ 40ଟି ଷ୍ଟଲ୍ ପ୍ରସ୍ତୁତ କରାଯାଇଥିବା ବେଳେ 15ଟି ଷ୍ଟଲରେ ଲାଇଭ୍ ଡେମନଷ୍ଟ୍ରେସନର ସୁବିଧା ରହିଥିଲା। ଏଥିସହ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନର ପାଞ୍ଚଟି ଗ୍ୟାଲେରୀରେ ବିର୍ସା ମୁଣ୍ଡାଙ୍କ ଜୀବନୀ, ରାଜ୍ୟ ତଥା ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ସମ୍ପର୍କିତ ଗ୍ୟାଲେରୀ, ଚିତ୍ରାଙ୍କନ ପ୍ରଦର୍ଶନୀ, ମିନି ଥିଏଟର ଓ ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପ୍ରତି ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସଙ୍ଗୀତ ପରିବେଷଣ ସହ ବିର୍ସା ମୁଣ୍ଡାଙ୍କ ଜୀବନୀ ଆଧାରିତ ଲେଜର ଶୋ, ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଭିତ୍ତିକ ଡ୍ରୋନ୍ ଶୋ, ଓଡ଼ିଶାର ଜନଜାତି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ପର୍ଯ୍ୟବେସିତ light and sound show, fashion O fire work ଶୋର ମଧ୍ୟ ଆୟୋଜନ କରାଯିବା ସହିତ ଭଳିକି ଭଳି ଆଦିବାସୀ ସାମଗ୍ରୀ, ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ସହରବାସୀ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।